ଉଦୟଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗିଆ ପଞ୍ଚାୟତ ଡିଣ୍ଡାବାଲି ଘାଟି ନିକଟରେ ଜି ଉଦୟଗିରି ବିଧାୟକ ତଥା ନବନିର୍ବାଚିତ ମାନ୍ୟବର ଉପବାଚସ୍ପତି ସାଲୁଜା ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଯାଫଳା ଅପୁଷ୍ପାୟଶ୍ଚ ପୁଷ୍ପାଣି ବୃହସ୍ପତି।
ସହ ମୋତେ ଅନେକ ଥର କହିଛନ୍ତି। ମୁଁ ବି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖରେ ଏବଂ କଲେକ୍ଟର ପିଡ଼ିଙ୍କୁ କହି ପରସ୍ୟୁ କରି ଏ ବିଲ୍ଡିଂ କେମିତି ହେବ ତାର ମାନେ ତ୍ୱରାନ୍ୱିତ କରାଇବା ପାଇଁ ମୁଁ ପଦକ୍ଷେପ ନେଇଛି। ତାହା ଆଜି ବହୁତ ଶୀଘ୍ର ହେଇଯାଇଛି ଏବଂ ତାକୁ ଆଜି ଆମେ ଶିଳାନ୍ୟାସ କରିଛୁ। ଏବଂ ଏଠି ସୁନ୍ଦର ଭାବରେ ଯେଉଁ କଥା ମାନ୍ୟବର ସାଂସଦ ମହାଶୟ ଆମ ଆଗରେ ସେ କହୁଥିଲେ, ସୁନ୍ଦର ଭାବରେ ଏଇଠି ବିଲ୍ଡିଂ ସବୁ ଗଢ଼ି ତୋଳିବ। ଗ୍ରେସିଙ୍ଗାରେ ପଞ୍ଚାୟତ ଗୃହ ବସିବା ପାଇଁ ବି ନଥିଲା, ବହୁତ ଏଇଠି ଆବଶ୍ୟକ ଥିଲା। ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ
ଶ୍ରୀ ପ୍ରଧାନ ଉପବାଚସ୍ପତି ନିର୍ବାଚିତ ହେବା ପରେ ଏହା ପ୍ରଥମ ଜିଲ୍ଲା ଗସ୍ତ ସହିତ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିବା ବେଳେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଇଛି। କାର୍ଯ୍ୟକ୍ରମରେ ଉପବାଚସ୍ପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ କ୍ଲେଶ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଉପାଧ୍ୟକ୍ଷ ଏନ୍ ଲୁକ୍, ଜିଲ୍ଲା ପରିଷଦ ସଭ୍ୟା ଲିଲିମା ପ୍ରଧାନ, ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାନ୍ୟବର ଉପବାଚସ୍ପତିଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଥିଲା ଓ ପରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତାଙ୍କ ସଭାପତିତ୍ୱରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ସାଂସଦ ନିଜ ପ୍ରତିକ୍ରିୟାରେ ଗ୍ରିସିଙ୍ଗିଆ ସରପଞ୍ଚ ତ୍ରିଶଳା ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ବିଷୟରେ ପ୍ରକାଶ କରି ତାଙ୍କ ପ୍ରଚେଷ୍ଟା ପାଇଁ ଆଜି ଏହି ସ୍ଥାନରେ ନୂତନ ପଞ୍ଚାୟତ ଗୃହ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା କହିଥିଲେ। ପରେ ଉପବାଚସ୍ପତି ସାଲୁଜା ପ୍ରଧାନ ମଧ୍ୟ ସରପଞ୍ଚଙ୍କ ପ୍ରଶଂସା କରିବା ସହ ତାଙ୍କ ପ୍ରଚେଷ୍ଟାରେ ଆଜି ଏହି ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଧିତ ହୋଇଛି ଓ ଭବିଷ୍ୟତରେ ଆହୁରି ଅଧିକା ବିକାଶ ହେବ ବୋଲି ପ୍ରକାଶ କରିଛନ୍ତି। ଗ୍ରେସିଙ୍ଗିଆ ପଞ୍ଚାୟତ ନିମନ୍ତେ ନୂତନ ଗୃହ ନିର୍ମାଣ ପାଇଁ ଏହି ସ୍ଥାନକୁ ଚୟନ କରି ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସରପଞ୍ଚ ତ୍ରିଶିଳା ପ୍ରଧାନ ଦୀର୍ଘଦିନ ଏହି କାର୍ଯ୍ୟ କରିବା ପାଇଁ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହ ସାକ୍ଷାତ କରି ଆଲୋଚନା କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ, ଯାହାର କି ଆଜି ମାନ୍ୟବର ଉପବାଚସ୍ପତି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନା ଅନୁସାରେ ଗ୍ରିସିଙ୍ଗିଆ ପଞ୍ଚାୟତରେ ବିଜୁ ଭବନ 10 ଲକ୍ଷ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ 20 ଲକ୍ଷ, ମାର୍କେଟ ବିଲ୍ଡିଂ 10 ଲକ୍ଷ, ସୁବିଧା କେନ୍ଦ୍ର 10 ଲକ୍ଷ, ପିଇଓ କାର୍ଯ୍ୟାଳୟ 5 ଲକ୍ଷ, ସମୁଦାୟ 55 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ତେବେ ଏହି ସ୍ଥାନରେ କାର୍ଯ୍ୟାଳୟଗୁଡ଼ିକ ନିର୍ମାଣ ହେଲେ ସମସ୍ତ ଗ୍ରାମବାସୀ ଉପକୃତ ହେବେ। ତତ୍ସହିତ ଏହି ସ୍ଥାନରେ ବିଜୁ ପଟ୍ଟନାୟକ ପାର୍କ ହେବାର ମଧ୍ୟ ବ୍ୟବସ୍ଥା ରହିଥିବା ବେଳେ ଏକ ହନୁମାନ ମନ୍ଦିର ସ୍ଥାପନ ନିମନ୍ତେ କାର୍ଯ୍ୟ ଚାଲିଥିବା ସୂଚନା ରହିଛି। ଅତିଶୀଘ୍ର ଏହି ସ୍ଥାନରେ ମାନ୍ୟବର ଉପବାଚସ୍ପତି ଶିଳାନ୍ୟାସ କରିଥିବା ପ୍ରକଳ୍ପଗୁଡ଼ିକର କାମ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ବ୍ଲକ ଅନ୍ତର୍ଗତ ଅନେକ ସରକାରୀ କର୍ମଚାରୀ, ପଞ୍ଚାୟତ କର୍ମଚାରୀ ଓ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।